ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ରାଜ୍ୟ ସଂଯୋଜକ ହିସାବରେ ଆମେ ଆଜି ଭଦ୍ରକ ଆସିବାର ଏ ଯେଉଁ 10-12 ଦିନ ପରେ ନିଜ ଜୀବନ ଜୀବିକାକୁ କିଛି ମାତ୍ରାରେ ଠିକ୍ଠାକ୍ କରିବା ପରେ ଆଜି ଏଇ ଭିଡ଼ିଓ ଜରିଆରେ ବା ଏଇ ୟୁଟ୍ୟୁବ୍ ଭିଡ଼ିଓ ଜରିଆରେ ଆମେ କିଛି ବାର୍ତ୍ତା ନିଶ୍ଚିତ ଭାବରେ ପ୍ରଦାନ କରୁଛୁ, ପ୍ରୟାସ କରୁଛୁ ବାର୍ତ୍ତା ଦେବା ପାଇଁ। ପ୍ରଥମେ ଆମ ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ ହିସାବରେ ମାନନୀୟ ପ୍ରତାପ ଜେନାଙ୍କର ଦାୟିତ୍ୱ ହସ୍ତାନ୍ତର ହେଇଛି। ଆମର ବିଭାଗୀୟ ମନ୍ତ୍ରୀ ହିସାବରେ ଆମ ସମସ୍ତଙ୍କର ଜଣେ ବରେଣ୍ୟ ନେତା, ଆମ ଓଡ଼ିଶାର ଜଣେ ପୂର୍ବତନ ବାଚସ୍ପତି, ବାଚସ୍ପତି ସର୍ବଦଳୀୟ ପଦବୀ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ, ସିନିୟର ଲିଡର, ଆମ ବୌଦ୍ଧ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶା ବିଧାନସଭାକୁ, ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, କୋଟି କୋଟି ପ୍ରଣାମ। ବାସ୍ତବିକ ମନ୍ତ୍ରୀଙ୍କ ଆଟେନସନ୍, ମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିବା ଏବଂ ପ୍ରଶାସନ, ରାଜ୍ୟ ମନରେଗା ତଥା ପଞ୍ଚାୟତ ପ୍ରଶାସନକୁ ଆମେ କିଛି କଥା ଜଣାଇ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ଏଇ 30 ତାରିଖ ଦିନ ଭୁବନେଶ୍ୱର ଭଦ୍ରକ ଆସିଥିଲୁ। ଆଜି କେତେ 12 ଦିନ ହେବ, ମେଟା 31 ହେଲା। ଏ 12 ଦିନ ଭିତରେ ବାସ୍ତବିକ ଅତି କମରେ 300ରୁ ଉର୍ଦ୍ଧ୍ୱ ଅଭିଯୋଗ ସାରା ଓଡ଼ିଶାରୁ ଆମେ ଗାଁ ସାଥୀମାନଙ୍କ ଠାରୁ ପାଇଛୁ। କିଛି କିଛି ସମାଧାନ ପାଇଁ ଚେଷ୍ଟା କରୁଛୁ ଯଥାସମ୍ଭବ, ବାକି ସବୁ ଆମେ କରିପାରିନୁ। ବାସ୍ତବିକ ଏତେଟା ଫୋନ୍ ଯୋଗେ ଦୂରରୁ ଥାଇ ସମ୍ଭବ ବି ହେଉନାହିଁ। ଅନେକ ସମୟରେ ଫୋନ୍ ଲାଗୁଛି, ଫୋନ୍ ଲାଗୁନି, ଭଏସ୍ ବ୍ରେକିଂ ହେଉଛି, ବିଭିନ୍ନ ସମସ୍ୟା ରହୁଛି, କିଏ ଉଠଉଛି, କିଏ ଉଠଉନାହିଁ, କିଏ ଜାଣିଶୁଣି ଠକଉଛି ଇତ୍ୟାଦି କଥା ଅଛି। କିନ୍ତୁ ଏଇଟା ତାର ଏକମାତ୍ର ସମାଧାନ ନୁହେଁ। ସାର୍ ବା ମହାଶୟ, ମହାଶୟା, ପ୍ରଶାସନ ଜଣେ ପଦାଧିକାରୀ ଅଛନ୍ତି ବ୍ଲକ ପଞ୍ଚାୟତ ସ୍ତରରୁ ପୁଣି ରାଜ୍ୟ ସ୍ତର ପର୍ଯ୍ୟନ୍ତ, ସେମାନେ ନେତା ମନ୍ତ୍ରୀ ସ୍ତରରେ ହେଉ କି ପ୍ରଶାସନିକ ଅଧିକାରୀ ସ୍ତରରେ ହେଉ, ସମସ୍ତେ ଟିକେ ଜାଣିବା ଦରକାର ଯେ ବାସ୍ତବିକ ସମସ୍ୟାଟି କ'ଣ। ପ୍ରମୁଖ ସମସ୍ୟା ହେଉଛି PRI member, panchayat institution. 2022ରେ ଯେଉଁ ନିର୍ବାଚନ ଗଲା ଫେବୃଆରୀ ମାସରେ, ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ସେମାନଙ୍କ ମଧ୍ୟରୁ ସର୍ବାଧିକ ସମସ୍ୟା ଆସୁଛି ସରପଞ୍ଚମାନଙ୍କ ପାଖରୁ। DSC ସେମାନଙ୍କ ହାତରେ ଏବଂ ସେମାନେ ଡଙ୍ଗଲରେ ପେମେଣ୍ଟ କଲେ ବା ଛାଡ଼ିଲେ ମଜୁରୀ, ଆମେ GPCR ଅଧିକା କାମ ହେଉଛି। ଏମାନେ ଗାଁ ସାଥୀ ବା ମେଟ୍ ବା ଆମର ଜବ୍ କାର୍ଡ଼ଧାରୀ, ସେମାନେ ତାଙ୍କ ହାତକୁ ଅନେଇଛନ୍ତି, ଯେହେତୁ DSC ତାଙ୍କ ହାତରେ ଅଛି। ଏବଂ ସେମାନେ ଆମର 2008ରେ ଯେଉଁମାନେ ଗାଁ ସାଥୀ BDO ଯାହାକୁ ଚୟନ କରିକି ଆଣିଥିଲେ, ସାର୍ ବା ମହାଶୟ, ମହାଶୟା, ପ୍ରଶାସନିକ ଅଧିକାରୀମାନେ ଏବଂ ବରେଣ୍ୟ ମନ୍ତ୍ରୀ ମହୋଦୟ ଯିଏ ଆମର ନୂଆ ଦାୟିତ୍ୱ ନେଇଛନ୍ତି, ଜାଣିବା ଦରକାର ଯେ ସେମାନେ ଆମର 2008ରୁ ଆଜି ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ହେଇଛି, ଆମେମାନେ ଶିକ୍ଷା ଯୋଗ୍ୟତାରେ ଆସିଥିଲୁ, ଆମମାନଙ୍କୁ BDO ମାନେ ଏନଗେଜମେଣ୍ଟ ଦେଇଥିଲେ, ଆଇଡେଣ୍ଟି କାର୍ଡ଼ ଦେଇଥିଲେ। ଯେତେବେଳେ କେନ୍ଦ୍ର ସରକାର ପଚାରିଲେ ଯେ ରାଜ୍ୟ ସରକାରଙ୍କୁ, "What is ଗାଁ ସାଥୀ ଇନ୍ ଓଡ଼ିଶା?" ସେତେବେଳେ 26 ମେ 2008ରେ 22,419 ଚିଠିରେ ତତ୍କାଳୀନ ସଚିବ କମିଶନ କମ୍ ସେକ୍ରେଟାରୀ ବା ସେକ୍ରେଟାରୀ କମ୍ କମିଶନର ଆର୍.ଏନ୍. ଦାସ ମହୋଦୟ ଲେଖିଲେ, "ଗାଁ ସାଥୀ is nothing but mates. ଗାଁ ସାଥୀ is nothing but mates. ଗାଁ ସାଥୀ have been selected purely on their educational qualification. There is no political consideration at the selection of ଗାଁ ସାଥୀ." ଇଏ ହେଉଛି କଥା। ଆମେମାନେ କୌଣସି ରାଜନୈତିକ ହସ୍ତକ୍ଷେପ ବିନା ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଚୟନ ହେଇକି ଆସିଥିଲୁ। ଏ କଥାକୁ ତତ୍କାଳୀନ କମିଶନ କମ୍ ସେକ୍ରେଟାରୀ ଆର୍.ଏନ୍. ଦାସ ସାର୍ କେନ୍ଦ୍ରକୁ ଜଣେଇଲେ, ଅମିତା ଶର୍ମା ଜଏଣ୍ଟ ସେକ୍ରେଟାରୀ। ତ ଆଜି ସେଇ ରାଜନୈତିକ ହସ୍ତକ୍ଷେପ ବିନା ଆମେ ଯେଉଁ ଚୟନ ହେଇଥିଲୁ ଶିକ୍ଷାଗତ ଯୋଗ୍ୟତାରେ, ସେମାନଙ୍କ ଭିତରୁ 60,000 ଉର୍ଦ୍ଧ୍ୱ ପିଲା ଏବେ ବି ଇଣ୍ଟରନେଟରେ ଶୋ କରୁଛି ସ୍ଥାନିତ ଅଛୁ, 40,000 ଉର୍ଦ୍ଧ୍ୱ ଆକ୍ଟିଭ କାମ କରୁଛନ୍ତି ବା 50,000 ପାଖାପାଖି କାମ କରୁଛନ୍ତି ସେଥିମଧ୍ୟରୁ। ତ ସେମାନଙ୍କ ଅବସ୍ଥା ଆଜି ଯାହା ଅଛି, ତାକୁ ୟୁଟ୍ୟୁବରେ କହିବା ବେଳେ ମାନେ କୋହ ଲୁହ ଝରି ପଡ଼ୁଛି ଏବଂ ମନରେ ଅତ୍ୟନ୍ତ ଆଘାତ ଆସୁଛି ଯେ ଆମେ ସମସ୍ତେ ଆମର BDO ଥିଲେ ଇମିଡ଼ିଏଟ୍ ମାଲିକ ଏବଂ ପରବର୍ତ୍ତୀ ଲାଟେଷ୍ଟ ଗାଇଡ଼ଲାଇନରେ ଯେଇମାନେ ଆମକୁ ଆମର ଅଥରିଟି, ମିନିମମ୍ ଅଥରିଟି ହେଲେ JE, we are accountable to JE and GPDA। ଏଟା 15,534 ଚିଠି, ଯେଉଁଟା ଲାଟେଷ୍ଟ ଗାଇଡ଼ଲାଇନ୍ 2018ରେ ଅଗଷ୍ଟ 20ରେ ହେଇଛି, ସେଟା କ୍ଲିୟର କରୁଛି। କିନ୍ତୁ ବର୍ତ୍ତମାନ ମୁଁ ଯାଇଥିଲି ବାଲିଆପାଳ, ବାଲେଶ୍ୱର, ଜଣେ ୱାର୍ଡ ମେମ୍ବର ରାତିରେ ଆସି କହୁଛି ବାଲିଆପାଳରେ ଗୋଟେ ପଞ୍ଚାୟତରେ ଯେ ତ ରେକର୍ଡ ଦେଖା, ତ ଖାତା ଦେଖା, ମୁଁ ରେଜିଷ୍ଟର ଇଏ କରିବି। ଜଣେ ଭଦ୍ର ମହିଳା ସେଠି ଗାଁ ସାଥୀ ଅଛନ୍ତି, ଯେ ତ ଦେଖା, ମୁଁ ଚେକ୍ କରିବି। ମୁଁ ତା ନାଁ କହୁନି କି ଗାଁ ସାଥୀ ନାଁ କହୁନି। ମୁଁ ଯାଇଛି ସେ ଜାଗାକୁ, ସେ ପର୍ଟିକୁଲାର ସେ ପ୍ରୋଜେକ୍ଟ ଯାଇଛି। ଏବେ 4 ତାରିଖ, 5 ତାରିଖ ଦିନ ଏଇ ଜୁନରେ ପ୍ରୋଜେକ୍ଟ ସେ ଜାଗା ଉପରକୁ ଯାଇଛି, ସେ ଘରକୁ ଯାଇଛି ଏବଂ ସେ କଥାକୁ ମଧ୍ୟ ସ୍ଥାନୀୟ ବାଲିଆପାଳ BDO ମୁଁ ତା ପରଦିନ ଜଣେଇକି ଆସିଛି। ମୁଁ ତାର ଗୋଟେ ଛୋଟ ଉଦାହରଣ ଦେଲି। ଆଜି ଗୋଟେ ଫୋନ୍ ପାଇଲି ଯେ ସରପଞ୍ଚ କହୁଛି ଯେ କଳାହାଣ୍ଡିର ନର୍ଲା ବ୍ଲକରେ ଆମେ ତମକୁ କାଢ଼ିଦେବୁ ସବୁ, ପଞ୍ଚାୟତ ସାରା କାଢ଼ିଦେବୁ, କାଢ଼ିଦେବୁ ସବୁ। ଏଇଟା ଶହ ଶହ ଉଦାହରଣ, ଗୋଟେ ଉଦାହରଣ ନାହିଁ, ଶହ ଶହ ଉଦାହରଣ ଅଛି। ଆମେ ଭଲ କାମ କରା, ଭଲ କାମ କର। ଭଲ କାମ ମିନ୍ସ ସରପଞ୍ଚ ଯାହା କହୁଛି, 20 ଲେବର ଜାଗାରେ 30 ଲେଖ, ଆମେ ଭଲ ସାଇନ୍ କରିବୁ।
ଯାହା କାମ କରିନି ଲେବର, ସେ ଲୋକ ପଇସା ପାଇବ, ସାଇନ୍ କରିବ, ଏଇଟା ଭଲ? ଆରେ ଆମେ ତ କରୁଛୁ, ଆମେ ତ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଗାଁର ବିକାଶ ପାଇଁ ଆମେ ଗାଁସାଥୀ, ଆମେ ତ କରୁଛୁ। ତେଣୁ ଏ ପ୍ରକାର ସ୍ଥିତିକୁ ଆମେ ରାଜ୍ୟ ସରକାରଙ୍କର ନୂତନ ଭାବରେ ଦାୟିତ୍ୱ ନେଇଥିବା ଜଣେ ସିନିୟର ଲିଡର, ଜଣେ ଆମର ପୂଜ୍ୟ ନମସ୍ୟ ବରେଣ୍ୟ ମନ୍ତ୍ରୀ ଆମ ପଞ୍ଚାୟତରାଜ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟଙ୍କ ନଲେଜକୁ ନେଉଛୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ନଲେଜକୁ ନେଉଛୁ ଏବଂ ମନରେଗାର ପଦାଧିକାରୀ, ପଞ୍ଚାୟତରାଜର ସେକ୍ରେଟାରୀ କମ୍ ଡାଇରେକ୍ଟର, ଆମ ମନରେଗା ଡାଇରେକ୍ଟର ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଡିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଏବଂ ସମସ୍ତ ଆମର ତ୍ରିଲୋଚନ ମହାନ୍ତ ସାର୍ କୁହନ୍ତୁ କି ସ୍ୱାଇଁ ସାର୍ କୁହନ୍ତୁ, ସମସ୍ତଙ୍କ ନଲେଜକୁ ନେଉଛୁ। ରାଜ୍ୟ ସ୍ତରରେ 30 ଜିଲ୍ଲାପାଳ, 30 ପିଡିଡିଏଡି ଆରମ୍ଭ କରି ସମସ୍ତଙ୍କ ନଲେଜକୁ ନେଉଛୁ ଏବଂ ନିଶ୍ଚିତ ଭାବରେ ଆପଣ ଆମକୁ ଏ ଦିଗରେ ସହାୟ ହେବେ ଏବଂ କମ୍ ସେ କମ୍ ଓଡ଼ିଶା ଶିକ୍ଷିତ ଯୁବଶକ୍ତି ଯେଉଁମାନେ ଆମେ ପାଖାପାଖି 60,000 ଉର୍ଦ୍ଧ୍ୱ ହେବେ, ନ୍ୟାୟ ଅପେକ୍ଷାରେ ଅଛୁ। କିନ୍ତୁ ଏନ୍ଏନ୍ଏମ୍ଏସ୍ କହୁଛି ଯେ ଆମେ ଆଉ କିଛି ଏନ୍ଏନ୍ଏମ୍ଏସ୍ ବାକି ଅଛି ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମରେ, ସେତିକି ହେଇଗଲେ ଆମେ 60,000 ହେଇଯିବୁ ଏନ୍ଏନ୍ଏମ୍ଏସ୍ରେ। କିନ୍ତୁ ଆମେ ସମସ୍ତେ ଯୋଡ଼ ହସ୍ତରେ ପ୍ରେୟାର କରିବୁ ଯେ ଆପଣ ଏଇ ଯେଉଁ ପିଆର୍ଆଇ ମେମ୍ବରମାନେ ଆସିଲେ, ରାଜ୍ୟ ସରକାର ସେମାନଙ୍କୁ ଏକ ସ୍ୱତନ୍ତ୍ର ଟ୍ରେନିଂ ମନରେଗାରେ ଦିଅନ୍ତୁ ଏବଂ ସେଥିରେ ଆମର ଯେଉଁ 2008ରୁ 2022 ପର୍ଯ୍ୟନ୍ତ ଯେତେ ଚିଠି ହେଲାଣି, ଯେତେ କୋର୍ଟ ଅର୍ଡ଼ର ହେଲାଣି, ଯାହା ଯାହା ଅଛି, ତାକୁ ସବୁ ଆପଣ ତୁରନ୍ତ ଏସବୁ ନିଶ୍ଚିତ ଭାବରେ ଟିକେ ତାକୁ ସ୍ଥାନିତ କରନ୍ତୁ। ମୁଁ ଅନୁରୋଧ କରିବି, ତାଙ୍କୁ ସେମାନଙ୍କୁ ଶିଖେଇ ଜଣେଇ ଦିଅନ୍ତୁ, ଡକୁମେଣ୍ଟ ଦିଅନ୍ତୁ, ନଚେତ୍ ଇଏ ଯୁବଶକ୍ତି ଦୁଃଖ ଏବଂ ଯନ୍ତ୍ରଣା ଦୁର୍ଦିନ ଭିତରେ ଅବଶୋଷ ରହିଯିବ ଏବଂ ମନରେ ଅନେକ କଷ୍ଟ ରହିବ, ଯାହାକି ଆଗାମୀ ଦିନରେ ଗୋଟେ ଅସନ୍ତୋଷ ରୂପରେ ଜନ ଅସନ୍ତୋଷ ହେଇ ଦେଖାଦେବ। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ମାନନୀୟ ବିଭାଗୀୟ ମନ୍ତ୍ରୀ ପ୍ରଥମ କରି ପଞ୍ଚାୟତରାଜ ବିଭାଗ ଦାୟିତ୍ୱ ନେଇଛନ୍ତି। ଆଗରୁ ଅନେକ ବିଭାଗର ମନ୍ତ୍ରୀ ଦାୟିତ୍ୱ ଥିଲେ, କିନ୍ତୁ ପଞ୍ଚାୟତରାଜ ଦାୟିତ୍ୱ ନଥିଲା। ତେଣୁ ଆମେ ତାଙ୍କୁ ଅନୁରୋଧ କରିବୁ, ଏ ପ୍ରକାର ଏକ ବିଷମୟ ପରିସ୍ଥିତି ବା ବିଷାଦଯୁକ୍ତ ପରିସ୍ଥିତିରେ ନିଶ୍ଚିତ ଆମକୁ ସହାୟ ହେବେ, ପ୍ରଶାସନ ଆମକୁ ସହାୟ ହେବ, ଏ ପ୍ରକାର ନିବେଦନ ରଖିବୁ। ଏବଂ ଗାଁ ସାଥୀମାନେ ଯେଉଁଠି ଯେତେବେଳେ ଯାହା ଆସୁଛି ତାଙ୍କର ସମସ୍ୟା, ତାକୁ ତୁରନ୍ତ ଟୁ the BDO, ସମ୍ପୃକ୍ତ ବିଡ଼ିଓକୁ ଲେଖନ୍ତୁ, କପି ଟୁ ନିଜ ଜିଲ୍ଲାର ପିଡି କଲେକ୍ଟରଙ୍କୁ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ, ଡାଇରେକ୍ଟର ମନରେଗା ସମସ୍ତଙ୍କୁ କପି କରନ୍ତୁ ଆଉ ଆମକୁ ମଧ୍ୟ ଜଣାନ୍ତୁ। ଆଉ କପି କଲାବେଳେ ଡିଟିପି ଟିକେ କରିବେ, ମେଲ୍ କରିପାରିବେ, ଏ ମୋବାଇଲରେ ବି ମେଲ୍ କରିପାରିବେ, ହ୍ୱାଟ୍ସଆପ୍ ତ ନାହିଁ, ଆପଣ ଟ୍ୱିଟ୍ କରିପାରିବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଏବଂ ମେଲ୍ ଯୋଗେ ମଧ୍ୟ ପଠାଇ ପାରିବେ, ପୋଷ୍ଟାଲରେ ମଧ୍ୟ ପଠାଇକି ପ୍ରମାଣ ରଖିପାରିବେ। ଏନି ମିନ୍ସ କମ୍ ଖର୍ଚ୍ଚରେ କ'ଣ ହେଇପାରିବ ସେଟା ଆପଣ ଦେଖିବେ, କିନ୍ତୁ ଡିଟିପି ଟିକେ କରିବେ ହେଲେ କ୍ଲିୟର ଲେଖାଟା ପିଡିଏଫ୍ କଲେ ବା ପଠାଇଲେ, ପିଡିଏଫ୍ କରି ପଠାଇଲେ ବା ନର୍ମାଲ ଫଟୋ କରି ପଠାଇଲେ ପଢ଼ି ହେବ, ହାତ ଲେଖାଟା ପଢ଼ି ହେବ। ଏବଂ ଲେଖିଲା ବେଳେ ଆପଣ ସମ୍ପୃକ୍ତ ବିଡ଼ିଓ, ଏପିଓ ଏବଂ ନିଜର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ଜିଆର୍ଏସ୍, ଜେଇ ସମସ୍ତଙ୍କ ନମ୍ବର, ନାଁ ନମ୍ବର ମଧ୍ୟ ତଳକୁ ଟିକେ ମେନସନ୍ କରିଦେବେ। ଯଦି କେହି ଚାହିଁବେ ମଧ୍ୟ ଡାଇରେକ୍ଟ କଥା ହେଇପାରିବେ। ତେଣୁ ଏ ପ୍ରକାର ଏକ ପରିସ୍ଥିତିକୁ ମୁକାବିଲା କରି ଆମେ ଆଗକୁ ଯିବା ଏବଂ ନିଶ୍ଚିତ ଭାବରେ ଯେଉଁ କଥା 2021ରେ ମୁଁ ମାନନୀୟ ମନ୍ତ୍ରୀଙ୍କୁ ଯୋଡ଼ ହସ୍ତରେ ଜଣେଇଦେବି ଯେ ଗତ 2021ରେ ସେପ୍ଟେମ୍ବର 7, ନଭେମ୍ବର 30, ଡିସେମ୍ବର 8ରେ ମାନନୀୟ ମନ୍ତ୍ରୀ ପଞ୍ଚାୟତ ରାଜ୍ୟ ଥିଲେ ତତ୍କାଳୀନ ମାନନୀୟ ପ୍ରତାପ ଜେନା ମହୋଦୟ ଏବଂ ତାଙ୍କର ଆମର ସେକ୍ରେଟାରୀ ଡାଇରେକ୍ଟର ବସି ଦୁଇ ଦୁଇ ଥର, ଥରେ ଛଅ ଜଣ, ଥରେ ପାଞ୍ଚ ଜଣ ପ୍ରତିନିଧି ଥିଲୁ। ଆମର ଲୋକସେବା ଭବନର ଦପ୍ତର, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କ ଦପ୍ତରରେ ଆଲୋଚନା ହେଇଥିଲା ଏବଂ ମାସିକ ପ୍ରୋତ୍ସାହନ ଆମେ 8,000 ଡିମାଣ୍ଡ କରିଥିଲୁ ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅବଗତକୁ ଦେଇ ଆଉ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ରାଜି ଥିଲେ। ସେ କଥାଟା ମଧ୍ୟ ଏବେକାର ମନ୍ତ୍ରୀ ସିନା ଚେୟାର ଚେଞ୍ଜ ହୁଏ, କିନ୍ତୁ ସିଷ୍ଟମ ତ ଗୋଟିଏ, ସରକାର ତ ଗୋଟିଏ, ମୁଖ୍ୟମନ୍ତ୍ରୀ ତ ଗୋଟିଏ ଜଣେ, ତେଣୁ ରାଜ୍ୟ ସରକାରଙ୍କର ବିଭାଗ ତ ଗୋଟିଏ। ତେଣୁ ଆପଣଙ୍କୁ ଆମେ ଅବଗତି ନିମନ୍ତେ ଜଣେଇଲୁ ଯେ ଆମେ ଅନେକ ଦିନର ଅପେକ୍ଷା ପରେ ଏହି ପ୍ରକାର ଏକ ସ୍ପଷ୍ଟ କଥା ଆଲୋଚନା, ଅଫିସିଆଲି ଆଲୋଚନା ହେଇଥିଲା, ଯେଉଁଥିରେ କି ସରକାର ମାନିଥିଲେ ଯେ ଆମେ ପ୍ରୋତ୍ସାହନ ଦେବୁ। ସେ କଥାକୁ ମଧ୍ୟ ଆମେ ମନ୍ତ୍ରୀ ପଞ୍ଚାୟତରାଜ ଯିଏ ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି ମାନନୀୟ ପ୍ରଦୀପ କୁମାର ଅମାତ ମହୋଦୟଙ୍କୁ ବା ସାର୍ଙ୍କୁ ଜଣାଉଛୁ। ଆଉ ବାକି ରହିଲା ଆମର ପିଲାମାନଙ୍କର ଯେ କିଭଳି ଭାବରେ ପର୍ଯ୍ୟାପ୍ତ କାମ ପାଇବେ। ଆମେ କାମର ଅଭାବ ହେଲା ବୋଲି 22,735 ଚିଠିରେ ଡିସେମ୍ବର 8, 18, 2019ରେ ଆମେ ସ୍ପଷ୍ଟ ଭାବରେ ଥିଲା CFC, SFC, Central Finance Commission, State Finance କମିଶନରେ କନଭର୍ଜେନ୍ସି କରିକି ଲେବର ପାର୍ଟରେ ମେଟ୍ ମାନେ ବା ଗାଁ ସାଥୀମାନେ କାମ ପାଇବେ। ଆଜି ଏ ପଞ୍ଚାୟତ ପିଆର୍ଆଇ ମେମ୍ବର ମାନେ ଯେଉଁ ନୂତନ କରି 2022ରେ ଆସିଥିଲେ, ଏବେ ଏବେ ଜୁନ୍ ମାସରେ ଏ ଫଣ୍ଡସ୍ ଆସିଛି, ସିଏଫ୍ସି ଏସ୍ଏଫ୍ସି ଫଣ୍ଡ ଥରେ ଜୁନ୍ରେ, ଥରେ ନଭେମ୍ବରରେ ଆସେ ବୋଲି ଆମେ ଜାଣିବାକୁ ପାଇଲୁ। ତେଣୁ ଏବେ ଏବେ ଆସିଯାଇଛି, ତା କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି। ତେଣୁ ତାର ଲେବର ପାର୍ଟରେ ମଧ୍ୟ କନଭର୍ଜେନ୍ସି କରିକି ଆମକୁ କାମ ଦିଆଯାଉ, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ କାମ ଦିଆଯାଉ ଏବଂ ହାଇକୋର୍ଟରେ ଯେତେ ଅର୍ଡ଼ର ଅଛି, ସେ ଫାର୍ମ ଫଣ୍ଡ, ୱାଟର ସେଡ୍ର ଏସ୍ଏଚ୍ଜି ଫାର୍ମ ଫଣ୍ଡ କୁହନ୍ତୁ ବା ଏବେ ଏବେ ଯେଉଁ ଏସ୍ଏଚ୍ଜିରୁ କାଟିବା ପାଇଁ ବା ନ ଦେବା ପାଇଁ, ଚୟନ ନ କରିବା ପାଇଁ, ସୁପରଭିଜନ ନ କରିବା ପାଇଁ, ମେଟ୍ ନ କରିବା ପାଇଁ ଅନେକ ଅର୍ଡ଼ର ଆସିଗଲାଣି। 2020ରେ ଥିଲା, 21ରେ ଥିଲା, 22ରେ ହେଲାଣି ଏବଂ ଆହୁରି ମଧ୍ୟ ଅର୍ଡ଼ର ଚାଲିଛି। ସେ ସମସ୍ତ ଅର୍ଡ଼ରକୁ ସମ୍ମାନ ଦେଇ ଆପଣ ତାକୁ ଆପଣ ନିଶ୍ଚିତ ଭାବରେ ଆମକୁ ସହାୟ ହେବେ, ପ୍ରଶାସନିକ ସହାୟ ହେବେ, ଏତିକି ଆଶା ବିଶ୍ୱାସ। ନଚେତ୍ ଏଇ ଯେଉଁ 60,000 ଉର୍ଦ୍ଧ୍ୱ ଯୁବ ଶକ୍ତି ନିଶ୍ଚିତ ଭାବରେ ଦୁର୍ଦିନ ଭିତରେ ଗତି କରିବେ, ନିରାଶ ଭିତରେ ଗତି କରିବେ, ସମାଜର ମୁଖ୍ୟ ସ୍ରୋତରୁ ଓହରିବାକୁ ବାଧ୍ୟ ହେବେ। ଏବଂ ଯେଉଁଭଳି ଭାବରେ କରୋନା ଏବଂ ଯୁଦ୍ଧ ପରିସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିଛି, ଯେଉଁଭଳି ଭାବରେ ଅଭାବ ଅନାଟନ ବ୍ୟାପି ଚାଲିଛି, ଏଭଳି ପରିସ୍ଥିତିରେ ଅନେକ ଯୁବଶକ୍ତି ଆର୍ଥିକ ନିରାଶ ହେବେ ଏବଂ ଆଗାମୀ ଦିନରେ ଅସନ୍ତୋଷର ଚରମ ସୀମାକୁ ଯାଇ କିଛି ନା କିଛି ଖରାପ ନିଷ୍ପତ୍ତି ନେବେ। ତା ପୂର୍ବରୁ ସରକାର ଏଭଳି ଅବସ୍ଥା ନ ଆଣିବା ପାଇଁ ସଚେତନ ହୋଇ ଆମକୁ ସହାୟ ହେବେ ବୋଲି, ପ୍ରଶାସନିକ ସ୍ତରରେ ସହାୟ ହେବେ ବୋଲି ଆମେ ଆଶା କରୁଛୁ। ଏବଂ ସମସ୍ତ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଆମ ଗାଇଡ଼ଲାଇନ୍, ସମସ୍ତ ଗାଇଡ଼ଲାଇନ୍କୁ ସମ୍ମାନ ଦେଇ ଯେଉଁ ନୋଡାଲ ଅଫିସର ମାନେ ଅଛନ୍ତି ବ୍ଲକରେ, ଏପିଓ, ଏନର୍ଜି ଆସିଷ୍ଟାଣ୍ଟ, ଜିଲ୍ଲାରେ ଏମସି ଅଛନ୍ତି ବା ପଞ୍ଚାୟତରେ ପିଇଓ ଏବଂ ଜେଆର୍ଏସ୍ ଅଛନ୍ତି, ଏ ସମସ୍ତେ ଆମ ଗାଇଡ଼ଲାଇନ୍କୁ ଠିକ୍ ଭାବରେ ବୁଝିଛନ୍ତି, ଜାଣିଛନ୍ତି 8-14 ବର୍ଷର ଆମର ପରିସ୍ଥିତିକୁ, ଗାଇଡ଼ଲାଇନ୍କୁ, ସମସ୍ତ ଗାଇଡ଼ଲାଇନ୍କୁ ବୁଝେଇ ଅଧିକାରୀମାନଙ୍କୁ ବା ନେତାମାନଙ୍କୁ ବା ସମସ୍ତଙ୍କୁ ବୁଝେଇ ଆମକୁ ଆମ ନ୍ୟାୟ ଦିଅନ୍ତୁ ଏବଂ ଯୁବଶକ୍ତିକୁ ଏ ଗଣତନ୍ତ୍ରରେ ବଞ୍ଚିବା ଆର୍ଥିକ ଅଧିକାର ଦିଅନ୍ତୁ। ନଚେତ୍ ଆଗାମୀ ଦିନ ଭାରି ଖରାପ ଦିନ ହେବ। ଆମମାନେ ନିଶ୍ଚିତ ଭାବରେ ନିରାଶର ଶେଷ ସୀମାକୁ ଗଲେ କିଛି ବି ନିଷ୍ପତ୍ତି ନେବା ପାଇଁ ପଛେଇବୁ ନାହିଁ। ତେଣୁ ଆପଣଙ୍କ ଅନୁରୋଧ, ଆମକୁ ସହାୟ ହେବେ। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ କଥାକୁ ବାଣ୍ଟିବେ, ଏତିକି ଅନୁରୋଧ ରଖି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁସାଥୀ ସ୍ୱାଗତମ, ଜବ୍ କାର୍ଡ ଧରି ସ୍ୱାଗତମ। ସମସ୍ତଙ୍କୁ ନମସ୍କାର। ଲକ୍ଷ୍ମୀଧର ବିଶ୍ୱାଳ।